ମୋ ନାଁ ହେଉଛି ଶ୍ରୀଧର ମିଶ୍ର, ଆଡ଼ଭୋକେଟ୍, ଢ଼େଙ୍କାନାଳ ବାର୍ ଆସୋସିଏସନ୍, ଢ଼େଙ୍କାନାଳ। ମୋତେ ବାର୍ କାଉନସିଲ୍ ଅଫ୍ ଓଡ଼ିଶା ଠିକ୍ କରିଥିଲେ କି ମୁଁ ନିର୍ବାଚନ ତୁଲେଇବା ପାଇଁ। ତେଣୁ ନିର୍ବାଚନ ଅଧିକାରୀ ହିସାବରେ, ଢ଼େଙ୍କାନାଳ ବାର୍ ଆସୋସିଏସନ୍ର ନିର୍ବାଚନ ଅଧିକାରୀ ହିସାବରେ ମୋତେ ଯେହେତୁ ଦାୟିତ୍ୱ ଦିଆଯାଇଥିଲା, ଆଜି ସେଟାକୁ ମୁଁ ତୁଲେଇଥିଲି। ଏଇ ନିର୍ବାଚନରେ 706 ଜଣ ସମୁଦାୟ ଭୋଟର ଥିଲେ। 706ରୁ 617 ପୁଲିଂ ହେଇଥିଲା। 617 ଯେଉଁ ପୁଲିଂ ହେଇଥିଲା, 617 ଭିତରୁ ପାଇଁ ଦୁଇଟା ପୋଷ୍ଟ ପାଇଁ କରାଯାଇଥିଲା, ନିର୍ବାଚନ କରାଯାଇଥିଲା, ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ। ପ୍ରେସିଡେଣ୍ଟ ପାଇଁ ଶ୍ରୀ ସଞ୍ଜୟ କୁମାର ମିଶ୍ର ଆଉ କିଷାନ ବିଶ୍ୱାଳ ଦୁଇ ଜଣ କଣ୍ଟେଷ୍ଟ କରିଥିଲେ। ଦୁଇ ଜଣଙ୍କ ମଧ୍ୟରୁ ଶ୍ରୀ ସଞ୍ଜୟ କୁମାର ମିଶ୍ର 336 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିଲେ ଢ଼େଙ୍କାନାଳ ବାର୍ ଆସୋସିଏସନର ପ୍ରେସିଡେଣ୍ଟ ହିସାବରେ ଏବଂ ଇଏ ସେକ୍ରେଟାରୀ ପୋଷ୍ଟ ପାଇଁ ତିନି ଜଣ କଣ୍ଟେଷ୍ଟାଣ୍ଟ ଥିଲେ। ଜଣେ ହେଲେ ଟଙ୍କଧର ବେହେରା, ଆଉ ଜଣେ ହେଲେ ତାପସ କବି ଶତପଥୀ, ଆଉ ଜଣେ ହେଉଛନ୍ତି ପ୍ରଶାନ୍ତ କୁମାର ସାହୁ। ଏଇ ପ୍ରଶାନ୍ତ କୁମାର, ଏଇ ଟଙ୍କଧର ବେହେରା 253 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିଲେ ଏବଂ ସେ ମଧ୍ୟ ଢ଼େଙ୍କାନାଳ ବାର୍ ଆସୋସିଏସନର ସେକ୍ରେଟାରୀ ହିସାବରେ ନିର୍ବାଚିତ ହେଲେ। ଏବଂ ଅନ୍ୟ ପୋଷ୍ଟ ପାଇଁ, ଅନ୍ୟ ଯେଉଁ ପୋଷ୍ଟ, ଏଇ ଦୁଇଟା କଣ୍ଟେଷ୍ଟେଡ଼ ପୋଷ୍ଟ ଥିଲା ଏବଂ ଅନ୍ୟ ପୋଷ୍ଟ ରହୁଥିଲେ ଅନକଣ୍ଟେଷ୍ଟେଡ଼ ପୋଷ୍ଟ। ସେଥିରେ ସେ ଆଗରୁ ଭାଇସ୍ ପ୍ରେସିଡେଣ୍ଟ ହିସାବରେ ଶ୍ରୀ ସରୋଜ କୁମାର ପାଢ଼ୀ, ଜଏଣ୍ଟ ସେକ୍ରେଟାରୀ ହିସାବରେ ଉତ୍ତମ କୁମାର ଦାସ, ଟ୍ରେଜରର ହିସାବରେ ରାଜେନ୍ଦ୍ର କୁମାର ରାଉତ ଆଉ ଏକ୍ଜିକ୍ୟୁଟିଭ ବଡି ମେମ୍ବର ହିସାବରେ ମଳୟ ପାଣିଗ୍ରାହୀ ଓ ତ୍ରିଲୋଚନ ସାହୁ, ଏମାନେ ସବୁ ନିର୍ବାଚିତ। ଆଜିର 30 ତାରିଖ ଆଗରୁ ସେମାନେ ଅଲରେଡ଼ି ନିର୍ବାଚିତ ହେଇସାରିଥିଲେ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ମୋର ଆଉ 9 ଜଣ ଇଏ ଅଧସ୍ତନ ଇଲେକ୍ସନ ଅଫିସର ହିସାବରେ ସେମାନେ ମୋତେ ସହଯୋଗ କରିଥିଲେ। ସେମାନଙ୍କ ଭିତରେ ପ୍ରମୁଖ ହେଲେ